ଓଡ଼ିଶା ବଜେଟ୍ 2026-27ରେ 10ଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 3.10 ଲକ୍ଷ କୋଟି ଟଙ୍କାର ଏକ ରେକର୍ଡ ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷ ତୁଳନାରେ ଏଥିରେ ବଡ଼ ବୃଦ୍ଧି କରାଯାଇଛି। ପ୍ରଥମ ଥର ପାଇଁ ବଜେଟ୍ ଆକାର 3 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏଥିରୁ ପ୍ରାୟ 58% ଅର୍ଥ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ୟୟ ହେବ। ଭିତ୍ତିଭୂମି ବିକାଶ ପାଇଁ 72,100 କୋଟି ଏବଂ ବ୍ୟୟବରାଦ ହୋଇଛି। ରାସ୍ତା, ପୋଲ ଏବଂ ଆଧୁନିକ କରିଡର ନିର୍ମାଣ ପାଇଁ ରାଜ୍ୟ ଜିଡିପିର ପ୍ରାୟ 6.5% ଅର୍ଥ ବ୍ୟୟ କରାଯିବ। ବ୍ରହ୍ମପୁର ଜୟପୁର ପର୍ଯ୍ୟନ୍ତ 287 କିଲୋମିଟର ଲମ୍ବା ରାସ୍ତା ପାଇଁ ପ୍ରାୟ 9000 କୋଟି ଟଙ୍କାର ନିବେଶ ଘୋଷଣା କରାଯାଇଛି। ତେବେ ଗାଁର ବିକାଶ ପାଇଁ ସଡ଼କ, ବିଜୁଳି ଓ ପାଣି ସୁବିଧାକୁ 2026-27 ସୁଦ୍ଧା ପ୍ରତିଟି ଗାଁରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବଜେଟରେ 16ଟି ନୂଆ ଯୋଜନା ଘୋଷଣା ହୋଇଛି। ଗ୍ରାମୀଣ ବିକାଶ ପାଇଁ ଭିବିଜି ରାମଜୀ ଏବଂ ଶିଶୁ ଯତ୍ନ ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଭଳି 16ଟି ନୂଆ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଛି। ବିଶ୍ୱର ସବୁଠାରୁ ବଡ଼ ଶସ୍ୟ ସଂରକ୍ଷଣ କେନ୍ଦ୍ର ପାଇଁ ମଧ୍ୟ ଘୋଷଣା ହୋଇଛି। ଖାଦ୍ୟ ସୁରକ୍ଷା ଓ ଚାଷୀଙ୍କ ସୁବିଧା ପାଇଁ 240 କୋଟି ଟଙ୍କା ବ୍ୟୟରେ ବିଶାଳ ଶସ୍ୟ ଗୋଦାମ ତିଆରି ହେବ। ପୁରୀ ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର, ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ପାଇଁ 1100 କୋଟି ଟଙ୍କାର ବ୍ୟବସ୍ଥା ସହ ଅନଲାଇନ୍ ଦାନ ପାଇଁ ଡିଜିଟାଲ ହୁଣ୍ଡି ସମର୍ପଣ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆରମ୍ଭ ହେବ। ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କୁ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷାରେ ସହାୟତା ପାଇଁ ସଞ୍ଚୟ ଯୋଜନା ଆରମ୍ଭ ହେବ। ଆଉ ଏଥିରେ 20,000 ଟଙ୍କାର ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 23,182 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିସହ ପାଞ୍ଚଟି ନୂଆ ମେଡିକାଲ କଲେଜ ଏବଂ ଦୁଇଟି ଇଞ୍ଜିନିୟରିଂ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ। ଚାଷ ଓ ଚାଷୀଙ୍କ ବିକାଶ ପାଇଁ ବଡ଼ ଘୋଷଣା ହୋଇଛି। କୃଷି କ୍ଷେତ୍ର ପାଇଁ 42,492 କୋଟି ଟଙ୍କା ରଖାଯାଇଛି। ତେବେ ଚାଷୀଙ୍କ ରୋଜଗାର ବଢ଼ାଇବାକୁ 100ଟି ସ୍ମାର୍ଟ ଫାର୍ମ ମାର୍କେଟ ବା ଆଧୁନିକ ମଣ୍ଡି ନିର୍ମାଣ କରାଯିବ।